ପ୍ରଭାସଙ୍କ ଫିଲ୍ମ ଆଦିପୁରୁଷ ରିଲିଜ୍ ହେବା ପାଇଁ ମାତ୍ର ଆଉ କେଇଟା ଦିନ ବାକି ରହିଛି। ଫିଲ୍ମର ଟ୍ରେଲରକୁ ଦର୍ଶକଙ୍କର ମିଶ୍ରିତ ପ୍ରତିକ୍ରିୟା ମିଳିସାରିଥିବା ବେଳେ ଫ୍ୟାନ୍ସମାନେ ଏହାକୁ ବ୍ଲକବଷ୍ଟର ବୋଲି କହିଛନ୍ତି। ଫିଲ୍ମର ପ୍ରମୋସନ ପାଇଁ ପୁରା ଷ୍ଟାରକାଷ୍ଟ ଲାଗିପଡ଼ିଛନ୍ତି, କିନ୍ତୁ ଏହାରି ମଧ୍ୟରେ କିଛି ଲୋକ ଏହାର କିଛି କିଛି ଜିନିଷ ଉପରେ ପ୍ରଶ୍ନ ଉଠାଇବା ଆରମ୍ଭ କରିଛନ୍ତି। ଏହାରି ଭିତରେ ଦକ୍ଷିଣ ଅଭିନେତ୍ରୀ କସ୍ତୁରୀ ଶଙ୍କର ପ୍ରଭୁ ରାମଙ୍କ ଅଭିନୟ କରିବା ସମୟରେ ପ୍ରଭାସଙ୍କ ମୁହଁରେ କାହିଁକି ନିଶ ଅଛି ବୋଲି ପ୍ରଶ୍ନ ଉଠାଇଛନ୍ତି। ଆଉ ଏହାପରେ ୟୁଜର୍ସମାନେ ଅଭିନେତ୍ରୀଙ୍କୁ ଏଭଳି ବୟାନ ପାଇଁ ନିନ୍ଦା କରିବା ସହ ଟ୍ରୋଲ ମଧ୍ୟ କରିଛନ୍ତି। କସ୍ତୁରୀ ନିଜର ଇନଷ୍ଟାଗ୍ରାମରେ ରିଲିଜ୍ ଅପେକ୍ଷାରେ ଥିବା ଆଦିପୁରୁଷକୁ ନେଇ ନିଜର ମନ୍ତବ୍ୟ ସେୟାର କରିଥିଲେ। ଫିଲ୍ମର ପୋଷ୍ଟର ସେୟାର କରି ସେ ଲେଖିଛନ୍ତି ଯେ କ'ଣ ଏପରି କିଛି ପରମ୍ପରା ରହିଛି ଯେଉଁଠାରେ କି ପ୍ରଭୁ ରାମଜୀ ଏବଂ ଲକ୍ଷ୍ମଣଙ୍କର ନିଶ ରହିଛି? ତେବେ ଏଭଳି ଚିତ୍ରଣ କରି ଲୋକମାନଙ୍କୁ କାହିଁକି ବିଭ୍ରାନ୍ତି କରାଯାଉଛି ବୋଲି ସେ କହିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି ଯେ ପ୍ରଭାସ ରାମଙ୍କ ଭଳି ନୁହନ୍ତି, ବରଂ କର୍ଣ୍ଣଙ୍କ ଭଳି ଦେଖାଯାଉଛନ୍ତି। ଏଭଳି ବୟାନ ପରେ ପ୍ରଭାସଙ୍କ ଫ୍ୟାନ୍ମାନେ ଅଭିନେତ୍ରୀଙ୍କୁ ଖୁବ୍ ଟ୍ରୋଲ କରିଛନ୍ତି। ଏହା ଉପରେ ମନ୍ତବ୍ୟ ଦେଇ ଜଣେ ଉପଭୋକ୍ତା ଲେଖିଛନ୍ତି, ଆପଣ ରାମଙ୍କୁ ବ୍ୟକ୍ତିଗତ ଭାବରେ ଦେଖିଛନ୍ତି କି, ଯାହାଫଳରେ ଆପଣ ଏହିପରି ମନ୍ତବ୍ୟ ଦେଉଛନ୍ତି? ଅନ୍ୟ ଜଣେ ଉପଭୋକ୍ତା ଲେଖିଛନ୍ତି, ମଣିଷ ରୂପରେ ଅବତାର ସମେତ ଜଣେ ବ୍ୟକ୍ତିଙ୍କର ନିଶ ରଖିବା କ'ଣ ସ୍ୱାଭାବିକ ନୁହେଁ? ଆଉ ଜଣେ ଉପଭୋକ୍ତା ଲେଖିଛନ୍ତି, ଏପରି କୌଣସି ଉତ୍ସ ଅଛି ଯେଉଁଥିରେ ଦର୍ଶାଯାଇଛି ଯେ ପ୍ରଭୁ ଶ୍ରୀରାମଙ୍କ ସମ୍ପୂର୍ଣ୍ଣ ଅବତାରରେ ମୁହଁରେ ନିଶ ନଥିଲା? ତେବେ ଏହି ଚଳଚ୍ଚିତ୍ର ଜୁନ୍ 16ରେ ପ୍ରେକ୍ଷାଳୟକୁ ଆସୁଛି। ଏଥିରେ କୃତି ସାନନ, ସୈଫ ଅଲି ଖାନ, ସନ୍ନି ସିଂ, ଦେବଦତ୍ତ ନାଗେଙ୍କ ଭଳି କଳାକାରମାନେ ପ୍ରମୁଖ ଭୂମିକାରେ ଅଭିନୟ କରିଛନ୍ତି। ଏହି ଚଳଚ୍ଚିତ୍ରର ନିର୍ଦ୍ଦେଶନା ଦେଇଛନ୍ତି ଓମ୍ ରାଉତ। ଏହା ତାଙ୍କର ଦ୍ୱିତୀୟ ଚଳଚ୍ଚିତ୍ର।